ନମସ୍କାର, ମୁଁ ତପସ୍ୱିନୀ ନାୟକ। ଆମ ଘର ମକୁନ୍ଦପୁର ଚାରିଘରିଆ। ଆଉ ଉଗ୍ରେଶ୍ୱର ପୀଠରେ ମା ବାଟବନ୍ଧେଇଙ୍କର ଏକ ମନ୍ଦିର ପ୍ରତିଷ୍ଠା ହେଉଛି। ଦୀର୍ଘ 3 ଦିନ ଧରି କଳସ ଯାତ୍ରା ଆରମ୍ଭ ହୋଇଥିଲା। ଆଜି ମାଙ୍କର ପ୍ରାଣ ପ୍ରତିଷ୍ଠା ହେଲା ଏବଂ ପୂର୍ଣ୍ଣାହୁତି ପାଇଁ ଚାଲି ପୂର୍ଣ୍ଣାହୁତି କାମ ଚାଲିଛି। ଆଉ ଆମେ ସମସ୍ତେ, ଆମ ଗ୍ରାମବାସୀମାନେ ସମସ୍ତେ ସହଯୋଗ କରୁଛନ୍ତି। ଏତିକି। ମା ସମସ୍ତଙ୍କ କୃପା ଲାଭ କରନ୍ତୁ ଆଉ ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କରନ୍ତୁ।
ସମସ୍ତଙ୍କୁ ମୋର ଗ୍ରାମବାସୀ ବୃନ୍ଦମାନଙ୍କୁ ମୋର ନମସ୍କାର ଓ ପ୍ରଥମ ପ୍ରଣାମ। ମୋ ନାମ ହେଉଛି କଲ୍ୟାଣୀ ରାଉତ। ମୋ ଗ୍ରାମ ମକୁନ୍ଦପୁର ଚାରିଘରିଆ। ମୋ ବାବା ଉଗ୍ରେଶ୍ୱରଙ୍କ ପୀଠରେ ମା ମଙ୍ଗଳାଙ୍କର 4 ଦିନ ହେଲା କଳସ ଯାତ୍ରା ପ୍ରଥମ ଆରମ୍ଭ ହୋଇଥିଲା। 4 ଦିନ ହେଲା ଯଜ୍ଞ ହୋମରେ ଗାଁ ପରିପୂର୍ଣ୍ଣରେ ପରିପ୍ରକାଶ ହେଉଛି। ଆଜି ପୂର୍ଣ୍ଣାହୁତି ହେବାରୁ ତା ପ୍ରତି ଯୋଉ ନବନିର୍ମିତ ପ୍ରସାଦ ଆଜି ଯୋଉ ପ୍ରତିଷ୍ଠା ହେଉଛି, ତା ସାଙ୍ଗରେ ବି ବସନ୍ତ ରାସରେ ଆଜି ପୂର୍ଣ୍ଣାହୁତି ବି ଶେଷ ହେଉଛି। ଆମର ଯୋଉ ଚାରି ସାହି ଯାକ ଅଛନ୍ତି, ସମସ୍ତଙ୍କ ସଂଗ୍ରହରେ ଏଇଟା ଆମର ମିଳିମିଶି ସମସ୍ତେ କରିଯାଉଛନ୍ତି। ଆଜି ଏଇ ଯୋଉ ପୂର୍ଣ୍ଣାହୁତିରେ ଚାରି ଗ୍ରାମ ଚାରି ସାହିର ଲୋକମାନେ ବହୁତ ଆଗ୍ରହରେ ଏଇଟା ପରିପ୍ରକାଶ କରି ଆଜି ସମାହୁତି କରୁଛନ୍ତି।
ସତ୍ୟବ୍ରତ ମହାପାତ୍ର, ବାବା ଉଗ୍ରେଶ୍ୱର ଦେବଙ୍କର ପୂଜକ ଏବଂ ନବନିର୍ମିତ ମା ବାଟବନ୍ଧେଇ ଦେବୀଙ୍କର ପୂଜକ। ଆଜି 4 ଦିନ ହେଲା ମାଙ୍କ କାର୍ଯ୍ୟକ୍ରମ ଚାଲି ରହିଛି। ତା ସହିତ ଆମର ବସନ୍ତ ରାସ ଉତ୍ସବ ଆଜିକି 10 ଦିନ ହେଲା ଚାଲି ରହିଥିଲା। ଆଜି ବି ତାର ଶେଷ ଉତ୍ସବ ଏବଂ ବସନ୍ତ ଉତ୍ସବ ମହୋତ୍ସବ ସହିତ ଆମର ଆଜି ମାଙ୍କର ଆଜି ବିଗ୍ରହ ପ୍ରତିଷ୍ଠା ଏବଂ ଗର୍ଭଗୃହ ପ୍ରବେଶ। ଅତିଥି ଆମ ଅଞ୍ଚଳର ଠିକ୍ ଚାରି ମୌଜାର ସମସ୍ତ ଗ୍ରାମବାସୀ, ଛୋଟରୁ ବଡ଼ ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଅକାଳ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ବହୁତ ଆନନ୍ଦ ଉଲ୍ଲାସରେ ହେଇପାରିଛି। ଏହା ଭଗବାନ ପାଖରେ ଆମର ଅଶେଷ ଅଶେଷ ଧନ୍ୟବାଦ।
ରାସ ବସନ୍ତ ରାସ କମିବାକୁ ଲାଗିଛି।
ଶୁଣନ୍ତୁ, ରାସ ମଝିରେ ଆମର ଇଏ କମି ଯାଇଥିଲା ସତ, କିନ୍ତୁ ବର୍ତ୍ତମାନ ଆମେମାନେ ସମ୍ପୂର୍ଣ୍ଣ ଭାବରେ ସେ ପୁରୁଣା କେଉଁ ପୁରୁଣା ପ୍ରସିଦ୍ଧ ଆମେ ଜାଣିନୁ କି ଆମ ବାପା ମା ବି ଜାଣିନାହାନ୍ତି। ବହୁତ ପୁରୁଣା ପ୍ରସିଦ୍ଧ ପଣ୍ଡିତ ଶ୍ରୀ ପେଣ୍ଡିକେଶ, ବଙ୍ଗଳା ଭାଷା ଦ୍ୱାରା ଆଦୃତ ପେଣ୍ଡିକେଶଙ୍କ ଦ୍ୱାରା ଲିଖିତ ଏଇ ବସନ୍ତ ରାସର ଯେଉଁ ବହିଟି, ତା ବହୁତ ଆଲୌକିକ ଏବଂ ସମସ୍ତେ ଏଇ ବସନ୍ତ ରାସ ଉତ୍ସବରେ ସାମିଲ ହୁଅନ୍ତି। ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଭାବ ଜାଗୃତି ଏବଂ ସମସ୍ତଙ୍କର ମାନସିକ ପୂର୍ଣ୍ଣ ବି ପ୍ରଭୁ ରାସବିହାରୀ ରାଧାକାନ୍ତ ଦେବ ଉଗ୍ରେଶ୍ୱର ସମସ୍ତଙ୍କର ମାନସିକ ପୂର୍ଣ୍ଣ କରନ୍ତି ଏଇ ବସନ୍ତ ରାସ ଉତ୍ସବରେ।
ହେଉଛି ନିଗମାନନ୍ଦ ଭୂୟାଁ, ମକୁନ୍ଦପୁର ଗ୍ରାମ ଶିବନ୍ଦ। ଆମର 1/5/2026ରୁ ବର୍ତ୍ତମାନ ମା ବାଟବନ୍ଧେଇଙ୍କର ମନ୍ଦିର ସ୍ଥାପନ ପାଇଁ ଏବଂ ମୂର୍ତ୍ତିର ଯେଉଁ ସ୍ଥାପନ ହେବା ପାଇଁ, ମା ମଧ୍ୟ ଗୃହ ପ୍ରବେଶ ପାଇଁ ଆଜି ହେଉଛି ପୂର୍ଣ୍ଣାହୁତି ଦିନ। ଏଠି ବସନ୍ତ ରାସ ମଧ୍ୟ ଚାଲୁଥିଲା। ବସନ୍ତ ରାସ ଆମ ଦୀର୍ଘ ବର୍ଷ ଧରିକି ବସନ୍ତ ରାସ ଚାଲିଛି। ମଝିରେ କିଛି ବ୍ୟାଘାତ ପାଇଁ ବନ୍ଦ ଥିଲା, କିନ୍ତୁ ପ୍ରତି ବର୍ଷ 2 ଦିନ ବର୍ତ୍ତମାନ ଯେଉଁ ବସନ୍ତ ରାସର ପିଲାମାନେ ମଧ୍ୟ ନାଚୁଛନ୍ତି ଏବଂ ଯେଉଁ ଶ୍ରୀକୃଷ୍ଣଙ୍କର ଲୀଳା ମଧ୍ୟ ଏଠି ପରିବେଷଣ କରାଯାଉଛି। 1 ତାରିଖ ଦିନ ଆମର ଅଙ୍କୁରାରୋପଣ, 2 ତାରିଖ ଦିନ ଆମର ହେଲା କଳସ ଯାତ୍ରା, ତୃତୀୟ ତାରିଖ ନାମଯଜ୍ଞ। ଆଜି ହେଉଛି ମା ବାଟବନ୍ଧେଇଙ୍କର ଯେଉଁ ଦୀର୍ଘ ଦିନର ମନ୍ଦିରଟା ସ୍ଥାପନ ହେଉଥିଲା, ମା ଅବହେଳିତ ହେଇକି ରହୁଥିଲେ, ବର୍ତ୍ତମାନ ଆଜି ପୂର୍ଣ୍ଣ ସ୍ଥାପନ ଭାବରେ ଉପସ୍ଥାପିତ ହେଲେ ଏବଂ ମାଙ୍କର ମନ୍ଦିର ଭିତରକୁ ପ୍ରବେଶ ଆଜି କରାଗଲା। ମୁଖ୍ୟ ବିନ୍ଧାଣୀ ଟୋଟାଲ ତଥାପି ଏଥର ମୁଖ୍ୟ ବିନ୍ଧାଣୀ ଥିଲେ ହେଉଛି କିଶୋର ଚନ୍ଦ୍ର ଭୂୟାଁ, ଯିଏକି ପ୍ରଥମେ ହେଉଛି ବାଟବନ୍ଧେଇଙ୍କ ପାଇଁ ତାଙ୍କର ଯେଉଁ ଅନୁଷ୍ଠାନ ଯେଉଁ ଆମର କରାଯାଏ, ପୂଜା କରାଯାଏ, ସପ୍ତମୀ ପୂଜା, ସବୁ ଯେଉଁ ସପ୍ତମୀ ପୂଜା କରାଯାଏ, ସେମାନେ ଯେଉଁ ଚାନ୍ଦା ଆଦାୟ କରିଥିଲେ, ସେ ଚାନ୍ଦା 24,000 ଟଙ୍କା ଆଦାୟ କରିଥିଲେ। ଆଦାୟ କରି ସେମାନେ ଅନୁଷ୍ଠାନକୁ ମଧ୍ୟ ବଞ୍ଚେଇକି ରଖିଥିଲେ। ଆଜି ତାର ପୂର୍ଣ୍ଣାହୁତି ମଧ୍ୟ ପଡୁଛି। ସେମାନେ ସମସ୍ତେ ଚେଷ୍ଟା କରିଥିଲେ।
ହରି ଓମ୍। କସ୍ତୁରୀ ତିଳକମଳ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ, ନାସାଗ୍ରେ ବରମୁକ୍ତିକ କରତଳେ ବେଣୁକରେ କଙ୍କଣମ, ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ, କଣ୍ଠେଶ ମୁକ୍ତାବଳୀ, ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଫୁଲେନ୍ଦ୍ରୀ ବରକାନ୍ତି ମିନ୍ଦୁବଦନ ବରାବତାସଂ ପ୍ରିୟಂ, ଶ୍ରୀବତ୍ସା କୁମୁଦାର କୌସ୍ତୁଭ ପୀତାମ୍ବରಂ ସୁନ୍ଦରಂ, ଗୋପୀଚିତଦନୁ ଗୋପସଂବୃତಂ ଗୋବିନ୍ଦ କଳବେଣୁବାଦनं ପୁରं ଦିବ୍ୟାଙ୍ଗं ଭଜେ। ଆଜ୍ଞା, ଆମର ଏଇ ବସନ୍ତ ରାସ ମହୋତ୍ସବ ମକୁନ୍ଦପୁର ଚାରିଘରିଆ ଗ୍ରାମର ଏକ ଗୌରବମୟ ଅନୁଷ୍ଠାନ। ଏହା 200-300 ବର୍ଷର ଅନୁଷ୍ଠାନ। କେବେଠୁ ଆରମ୍ଭ ହେଇଛି ଆମେମାନେ କହିପାରିବୁନି। ପୂର୍ବ ପିଢ଼ି ଲୋକମାନେ ଏହି ଅନୁଷ୍ଠାନକୁ ଚଳେଇ ଆସିଛନ୍ତି। ଯାହା ହେଉ, ଏହି ଅନୁଷ୍ଠାନକୁ ମକୁନ୍ଦପୁର, ଚାରିଘରିଆ, ଶିମିଳିପୁର ଏବଂ ଶିମିଳିପୁର ଗ୍ରାମ ପଞ୍ଚାୟତର ଇଷ୍ଟ ଭାବରେ ଏହି କାର୍ଯ୍ୟ ଆଗରୁ ଶହ ଶହ ବର୍ଷ ପୂର୍ବରୁ ଆସିଛି ଏବଂ ଆଜିକାର ଲୋକମାନେ ମଧ୍ୟ ଏହାକୁ, ଏହି ଅନୁଷ୍ଠାନକୁ ତିନି ଗ୍ରାମର ଲୋକମାନେ ସାହାଯ୍ୟ ସହାନୁଭୂତିରେ ଚଲେଇ ଆସିଛନ୍ତି। ଏହା ବି ଚାଲିବା ପାଇଁ ସମସ୍ତଙ୍କର ଆଜିକାର ଯୁବପିଢ଼ିମାନେ ଚେଷ୍ଟା କରି ଆସୁଛନ୍ତି ଏବଂ ଏହି ଅନୁଷ୍ଠାନ ମଧ୍ୟ ସେଭଳି ଚାଲିଥିବ। ଏହି ଅନୁଷ୍ଠାନରେ ବହୁତ କାର୍ଯ୍ୟକ୍ରମ 10-15 ଦିନ କାଳ ଚାଲେ ଏବଂ ସେହି ଅନୁଷ୍ଠାନ ମଧ୍ୟ ଆଜି ଚାଲିଛି। ଏହା ଆଜି ପୂର୍ଣ୍ଣାହୁତି ଦିବସ। ଏଥିରେ ମଧ୍ୟ ତିନି ଗ୍ରାମର ଲୋକମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା ରହିଛି ଏବଂ ନାମ ସଂକୀର୍ତ୍ତନ ମଧ୍ୟ କାର୍ଯ୍ୟକ୍ରମ ୟା ଭିତରେ ଶେଷ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମଧ୍ୟରେ ମା ବାଟବନ୍ଧୀଙ୍କର ମନ୍ଦିର ଭାଙ୍ଗି ଯାଇଥିଲା, ତାକୁ ନୂତନ ଭାବରେ ତିଆରି କରାଯାଇ ନୂତନ ମନ୍ଦିର ପ୍ରତିଷ୍ଠା ଏବଂ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି। ଏହା ଆନନ୍ଦ ମହା ଉଲ୍ଲାସରେ କାର୍ଯ୍ୟ ଚାଲିଛି। ଲୋକମାନଙ୍କର ଏଇଭଳି ସଦାସର୍ବଦା ସାହାଯ୍ୟ ଥାଉ ଏବଂ ଏହି ଅନୁଷ୍ଠାନ କାର୍ଯ୍ୟକ୍ରମ ସଦାବେଳେ ବଞ୍ଚିତ ରହିଥାଉ। ଏହା ମୋ ପ୍ରଭୁ ଶ୍ରୀ ଉଗ୍ରେଶ୍ୱର ଦେବଙ୍କ ପୀଠରେ ମୋର ତାଙ୍କ ପ୍ରତି ଅଶେଷ ଅଶେଷ ପ୍ରଣାମ ଏବଂ ସମସ୍ତେ ଭାଇମାନେ ସମସ୍ତଙ୍କ ସାହାଯ୍ୟରେ ଏ କାର୍ଯ୍ୟକ୍ରମଟି ସଦା ସର୍ବଦା ଚାଲିବା ପାଇଁ ମୁଁ ସମସ୍ତଙ୍କ ପାଇଁ ନିବେଦନ କରୁଛି।